ଆଜି ଆମର 29 ଅକ୍ଟୋବର ସାରା ବିଶ୍ୱ ୱାର୍ଲଡ ଷ୍ଟ୍ରୋକ୍ ଡେ ବା ଯେଉଁଟା ଆମେ ଓଡ଼ିଆରେ କହୁ ବିଶ୍ୱ ପକ୍ଷାଘାତ ଦିବସ ରୂପେ ପାଳନ କରାଯାଏ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦେବା କି ସମସ୍ତେ ଷ୍ଟ୍ରୋକ୍ ବିଷୟରେ ଜାଣନ୍ତୁ, ଅବଗତ ରୁହନ୍ତୁ ଷ୍ଟ୍ରୋକ୍ କ'ଣ, ଆଉ ଜାଣିଲା ପରେ ଷ୍ଟ୍ରୋକ୍ ରୋଗୀର ଠିକ୍ ଟାଇମ୍ରେ ଠିକ୍ ସମୟରେ ତାଙ୍କର ଟ୍ରିଟମେଣ୍ଟଟା ହେଇପାରିବ। ଏଇଟା ତ ବହୁତ ବର୍ଷ ଧରି ପାଳନ କରାଯାଉଛି, ପ୍ରତିବର୍ଷ ନୂଆ ନୂଆ ଥିମ୍ରେ ପାଳନ କରାଯାଉଛି, ଯେଉଁଟାକି ନୂଆ ନୂଆ ଲକ୍ଷ୍ୟ ରଖିକି ପାଳନ କରାଯାଉଛି। ଏଇ ବର୍ଷର ଥିମ୍ ଅଛି ଗୋ ବିୟଣ୍ଡ ଦି ଷ୍ଟ୍ରୋକ୍, ମାନେ ଷ୍ଟ୍ରୋକ୍ଠୁ ଆଗକୁ ଯାଇକି ଭାବିକି ଷ୍ଟ୍ରୋକ୍କୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା ସେ ବିଷୟରେ ଲୋକମାନଙ୍କୁ ଅବଗତ କରିବା ଦରକାର। ଷ୍ଟ୍ରୋକ୍ ହେଉଛି ବ୍ରେନ୍ ଆଟାକ୍। ବ୍ରେନ୍ ଆଟାକ୍ ମାନେ କ'ଣ? ମସ୍ତିଷ୍କ ଏମିତି ଗୋଟେ ଜିନିଷ ବା ଶରୀରର ଅଙ୍ଗ ଯେ ସବୁ ସମୟରେ ରକ୍ତ ଉପରେ ନିର୍ଭର କରେ ବଞ୍ଚିବା ପାଇଁ। ମସ୍ତିଷ୍କର ଯେଉଁ କୋଷ ଗୁଡ଼ିକ ଅଛନ୍ତି ବା କୋଶିକା ଗୁଡ଼ିକ ଅଛନ୍ତି, ସେଇଟା ରକ୍ତ ଉପରେ ନିର୍ଭର କରନ୍ତି ବଞ୍ଚିବା ପାଇଁ। ରକ୍ତରୁ ତାଙ୍କୁ ଖାଦ୍ୟ ମିଳେ, ଯେଉଁଟାକି ଆମେ ଗ୍ଲୁକୋଜ୍ ବୋଲି କହୁ, ମାନେ ରକ୍ତ ଶର୍କରା ଯେଉଁଟା ଗ୍ଲୁକୋଜ୍ ତାଙ୍କୁ ମିଳେ। ତେଣୁ ଷ୍ଟ୍ରୋକ୍ କ'ଣ? ଷ୍ଟ୍ରୋକ୍ କେତେବେଳେ ହୁଏ? ଯେତେବେଳେ ସେଇ ଯେଉଁ ରକ୍ତ ପ୍ରବାହିତ ହେଉଥିବା ଶିରା ଗୁଡ଼ିକରେ ବ୍ଲକେଜ୍ ହେଇଯାଏ, ମାନେ କୌଣସି କାରଣରୁ ରକ୍ତ ପ୍ରବାହିତ ହଠାତ୍ କରି ବନ୍ଦ ହେଇଯାଏ, ତାହେଲେ ସେଇ ଯେଉଁ ରକ୍ତ ପ୍ରବାହିତ ଶିରା ଯେଉଁ ଜାଗାକୁ ରକ୍ତ ପ୍ରବାହିତ କରେ, ସେଇ ଜାଗା ଗୁଡ଼ା ହଠାତ୍ ତତ୍କ୍ଷଣାତ୍ ମାନେ କ୍ଷତିଗ୍ରସ୍ତ ହେବାର ଲାଗେ, ଯେଉଁଟାକୁ ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ। ତ 85% କ୍ଷେତ୍ରରେ ରକ୍ତ ପ୍ରବାହିତ ଶିରା ଗୁଡ଼ିକରେ ବ୍ଲକେଜ୍ ହେଇଗଲେ ଏଇ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଆଉ ଯେଉଁ କମ୍ ପ୍ରକାରର ଷ୍ଟ୍ରୋକ୍ ଅଛି, ଯେଉଁଟାକି 15% କ୍ଷେତ୍ରରେ ଦେଖାଯାଏ, ସେଥିରେ କ'ଣ ହୁଏ? ଯଦି ମଣିଷର ବ୍ଲଡ଼ ପ୍ରେସର, ମାନେ ଯେଉଁଟାକି ଆମେ ପ୍ରେସର ହାଇ ହେଇଯାଏ, ବ୍ଲଡ଼ ପ୍ରେସର ହାଇ ହେଇଯାଏ, ଉଚ୍ଚ ରକ୍ତଚାପ ରୋଗୀମାନଙ୍କର ଯଦି ରକ୍ତଚାପ ହାଇ ହେଇଯାଏ, ସେ ଯେଉଁ ଶିରା ଗୁଡ଼ିକ ଅଛି ସେମାନେ ତାଠୁ ଅଧିକା ପ୍ରେସରକୁ ସହିପାରନ୍ତିନି। ଯଦି ନର୍ମାଲି ଆମର ବ୍ଲଡ଼ ପ୍ରେସର 120 ଆଉ 80 ସିଷ୍ଟୋଲିକ୍ ଡାଏଷ୍ଟୋଲିକ୍ ରୁହେ, ଯଦି ବହୁତ ପେସେଣ୍ଟମାନଙ୍କର 180 ଉପରକୁ ପଳାଏ ଉପର ବ୍ଲଡ଼ ପ୍ରେସରଟା, କି କାହାର 200 ଉପରକୁ ପଳାଏ, ତାହେଲେ ହଠାତ୍ କରି ସେ ଶିରା ଗୁଡ଼ା ଏତେ ପ୍ରେସର ହେଇଯାଏ, ସେ ଶିରା ଗୁଡ଼ା ଫାଟିଯାଏ। ଯେମିତି ଧର କୌଣସି ସାଇକେଲ ଟାୟାରରେ ବେଶୀ ପ୍ରେସର ହେଇକି ସେଇଟା ଫାଟିଯାଏ, ସେମିତି ବ୍ରେନ୍ ଶିରା ଗୁଡ଼ା ଫାଟିଯାଏ। ଫାଟିଗଲା ପରେ ରକ୍ତ ଗୁଡ଼ା ବ୍ରେନ୍ ଭିତର ସାରା ସବୁ ଖେଳିଯାଏ, ଯେଉଁଟାକି ଆମେ ଇଣ୍ଟ୍ରାକ୍ରାନିଆଲ ହିମରେଜ୍ ବୋଲି କହୁ ବା ଇଣ୍ଟ୍ରାକ୍ରାନିଆଲ ବ୍ଲିଡ଼ିଂ ବୋଲି କହୁ। ଏଇଟା 15% କ୍ଷେତ୍ରରେ ଦେଖାଯାଏ, କିନ୍ତୁ ଏଇ ଷ୍ଟ୍ରୋକ୍ଟି ବହୁତ ମାରାତ୍ମକ ହୋଇଥାଏ। 100ରୁ 85% ଲୋକଙ୍କର 24 ଘଣ୍ଟା ଭିତରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଏତେ ମାରାତ୍ମକ ହୋଇଥାଏ। କିନ୍ତୁ ଯେଉଁ ପ୍ରମୁଖ ପ୍ରକାରର ଷ୍ଟ୍ରୋକ୍ ଯେଉଁଟାକି 85% କ୍ଷେତ୍ରରେ ଦେଖାଯାଏ, ସେଇଟା ହେଲା ବ୍ରେନ୍ର ଶିରା ଗୁଡ଼ିକରେ ବ୍ଲକେଜ୍ ଯୋଗୁଁ, ଯେଉଁଟାକି ଆମେ କ୍ଲଟିଂ ବୋଲି କହୁ। ସେଥିରେ କ'ଣ ହୁଏ? ହଠାତ୍ କରି ରକ୍ତ ପ୍ରବାହିତ ବନ୍ଦ ହେଇଯିବ। ରକ୍ତ ପ୍ରବାହିତ ବନ୍ଦ ହେଇଗଲେ ବ୍ରେନ୍ର କୋଶିକା ଗୁଡ଼ିକ ଆଉ ଅକ୍ସିଜେନ୍ ଗ୍ଲୁକୋଜ୍ ପାଇପାରିବେ ନାହିଁ ରକ୍ତ ଯୋଗୁଁ। ତେଣୁ ଧୀରେ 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 ସେମାନେ କ୍ଷତିଗ୍ରସ୍ତ ହେବାରେ ଲାଗିବେ। ଷ୍ଟ୍ରୋକ୍ ମୁଁ ଯେମିତି କହିଲି, ଏଇଟା ସବୁ ବର୍ଗର ଲୋକମାନଙ୍କଠୁ ହେଇଥାଏ। ଆଗରୁ ବହୁତ କ୍ଷେତ୍ରରେ ଏଇଟା ବୟସ୍କ ଲୋକମାନଙ୍କର ରୋଗ ବୋଲି ଧରାଯାଏ, କିନ୍ତୁ ଏବେ ଯେଉଁଟା ନୂଆ ଟର୍ମିନୋଲୋଜି ଆସୁଛି ସେଇଟାକୁ ଆମେ ୟଙ୍ଗ ଷ୍ଟ୍ରୋକ୍ ବୋଲି କହୁଛୁ। ୟଙ୍ଗ ଷ୍ଟ୍ରୋକ୍ ମାନେ ଯାହାର ବୟସ 45-50 ବର୍ଷରୁ କମ୍, ତାଙ୍କ କ୍ଷେତ୍ରରେ ବି ବହୁତ ପରିମାଣର ଏଇ ଷ୍ଟ୍ରୋକ୍ଟି ଦେଖାଯାଉଛି। ତାର ଯେଉଁ ଦେଖିବେ କ'ଣ କ'ଣ ରିସ୍କ ଫ୍ୟାକ୍ଟର, ମାନେ କ'ଣ କ'ଣ ଅସୁବିଧା ହେଲେ ଏ ରୋଗୀକୁ ଷ୍ଟ୍ରୋକ୍ରେ କ୍ଷତିଗ୍ରସ୍ତ ହେବାର, ତା ବ୍ରେନ୍ ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି। ମୁଖ୍ୟ କାରଣ ଗୁଡ଼ିକ ଯଦି ଦେଖିବେ, କାହା କାହା କ୍ଷେତ୍ରରେ ରୋଗଟି ବେଶୀ ଦେଖାଯାଏ, ମୁଖ୍ୟ କାରଣ ହେଲା ଡାଇବେଟିସ୍। ଯାହାର ରକ୍ତ ଶର୍କରା ଅଧିକା ପରିମାଣରେ ରହୁଛି, ଯେଉଁମାନେ ବହୁତ ବର୍ଷ ଧରି ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ସୁଗାର ଅନକଣ୍ଟ୍ରୋଲ ରହୁଛି, ତାଙ୍କ କ୍ଷେତ୍ରରେ ଏଇଟା ବହୁତ ପରିମାଣରେ ଦେଖାଯାଏ। ତା ଛଡ଼ା ଉଚ୍ଚ ରକ୍ତଚାପ ରହିଲା, ମାନେ ହାଇ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ଯଦି ରକ୍ତରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ବା LDL କୋଲେଷ୍ଟ୍ରଲ୍ର ପରିମାଣ ଅଧିକା ରୁହେ, ତାହେଲେ ତାଙ୍କ ସେ ଶିରା ଗୁଡ଼ା ବ୍ଲକେଜ୍ ହେବାର ଲାଗେ, ଯାହାଫଳରେ କି କ୍ଲଟିଂ ହେଇକି ଷ୍ଟ୍ରୋକ୍ ହୋଇଥାଏ। ତା ଛଡ଼ା ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନେ ବେଶୀ ଡ୍ରିଙ୍କସ୍ କରନ୍ତି, ଆଲକୋହଲ ନିଅନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଷ୍ଟ୍ରୋକ୍ ଦେଖାଯାଏ। ଯାହାଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, କିଛି ଏକ୍ସରସାଇଜ୍ କରନ୍ତିନି, ସବୁବେଳେ ଅଫିସରେ ବସନ୍ତି, ମାନସିକ ଚିନ୍ତା, ଯେଉଁମାନେ ବେଶୀ ଷ୍ଟ୍ରେସ୍ରେ ପୀଡ଼ିତ ଅଛନ୍ତି, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ କରୋନାରୀ ଆର୍ଟେରୀ ଡିଜିଜ୍ ବୋଲି କହୁଛୁ, ତାଙ୍କ କ୍ଷେତ୍ରରେ ବି ଷ୍ଟ୍ରୋକ୍ର ଲକ୍ଷଣ ବହୁତ ପରିମାଣରେ ଦେଖାଯାଏ। ତା ଛଡ଼ା ବହୁତ କମ୍ କ୍ଷେତ୍ରରେ ଫ୍ୟାମିଲିରେ ଯଦି ଆପଣଙ୍କର କିଏ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ଅଛନ୍ତି, ବାପା ମା କି ତାଙ୍କଠି କିଛି ଜେନେଟିକ୍ ରୋଗ ଅଛି, ଯେଉଁଟାକି ବଂଶାନୁଜନିତ ରୋଗ ଅଛି, ତାହେଲେ ତାଙ୍କ ପିଲାମାନଙ୍କ ମଧ୍ୟରେ ମଧ୍ୟ ଏଇ ଷ୍ଟ୍ରୋକ୍ ରୋଗଟି ବେଶୀ ଦେଖାଯାଏ। ଅନ୍ୟ ଯେଉଁ କହିଲି, ଯେଉଁ ମାରାତ୍ମକ ଷ୍ଟ୍ରୋକ୍ ଯେଉଁଟା 15% କ୍ଷେତ୍ରରେ ଦେଖାଯାଏ, ଯେଉଁଟାକି ମୁଣ୍ଡ ଭିତରେ ରକ୍ତ ସ୍ରାବ ହେଇଯାଏ, ଶିରାଗୁଡ଼ା ଫାଟିକି, ସେ ତାର ମୁଖ୍ୟ ପ୍ରମୁଖ କାରଣ ହେଲା ଉଚ୍ଚ ରକ୍ତଚାପ। ରକ୍ତରେ ପ୍ରେସର ଅଧିକା ହେଲା ମାନେ ଶିରାଗୁଡ଼ା ଫାଟିଯାଏ। ଛୋଟ ଛୁଆଙ୍କୁ ଜନ୍ମ ହେବା ପରଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଷ୍ଟ୍ରୋକ୍ ହେଇପାରେ, କିନ୍ତୁ କାରଣଟା ଅଲଗା ଅଲଗା। ଛୋଟ ଛୁଆଙ୍କଠି ବେଶୀ ପରିମାଣରେ ଜେନେଟିକ୍ କଜ୍ ହେଉଛି ମୁଖ୍ୟ କାରଣ। ଜେନେଟିକ୍ ମାନେ ମାଆଙ୍କ ଜନ୍ମରୁ ଗର୍ଭାବସ୍ଥାରେ ତାଙ୍କର ଶରୀର ଭିତରେ କିଛି ପରିମାଣର ଅସୁବିଧା ଅଛି, କୌଣସି ଜିନ୍ର ଅସୁବିଧା ଅଛି, ଯାହାଫଳରେ ତାଙ୍କ ଷ୍ଟ୍ରୋକ୍ ହେଇପାରେ। ବେଳେବେଳେ ମସ୍ତିଷ୍କରେ ଇନଫେକ୍ସନ୍ ହେଲେ ମଧ୍ୟ ଛୁଆଙ୍କଠି ଷ୍ଟ୍ରୋକ୍ ହେଇଥାଇପାରେ। ବେଳେବେଳେ କିଛି ମେଟାବୋଲିକ୍ ଯଦି ବଡ଼ିର ମାନେ ଗଢ଼ଣରେ ଯଦି କିଛି ଅସୁବିଧା ଥାଏ, ତାହେଲେ ତାଙ୍କଠି ଷ୍ଟ୍ରୋକ୍ ହେଇପାରେ। ବେଳେବେଳେ ଜନ୍ମରୁ ଆପଣ ଶୁଣିଥିବେ, ଯଦି ଛୁଆଙ୍କର ଶିଶୁଙ୍କର ହାର୍ଟରେ ଅସୁବିଧା ଥାଏ, ହାର୍ଟରେ କିଛି ହୋଲ୍ ଥାଏ, ତାହେଲେ ବି ତାଙ୍କୁ ଷ୍ଟ୍ରୋକ୍ ହେଇଥାଇପାରେ। ତେଣୁ କାରଣ ସବୁଠାରୁ ଡିଫରେଣ୍ଟ। ରୋଗୀ କିପରି ଷ୍ଟ୍ରୋକ୍ ବିଷୟରେ ଜାଣିବ କି ରୋଗୀର ଯେଉଁ ପରିବାର ଲୋକ ହେଉ କି ସେ ଯେଉଁଠି କାମ କରୁଛି, ସେମାନେ ଷ୍ଟ୍ରୋକ୍ର ଲକ୍ଷଣ ବିଷୟରେ ଜାଣିବା ନିହାତି ଦରକାର। କି ରୋଗୀ ଯଦି ହୋସରେ ରହିଲା, ସିଏ ବି ଜାଣିବା ଦରକାର। କ'ଣ ହେବ, ମୁଁ ଯେମିତି କହିଲି, ରୋଗୀ ସମ୍ପୂର୍ଣ୍ଣ ଭାବେ ଭଲ ଥିବ, ସେ ବସିଥିବ କି ଶୋଇବାକୁ ଯାଉଥିବ କି ଖାଉଥିବ କି ବାଥରୁମ୍ ଥିବ, ହଠାତ୍ କରି ତାର ଶରୀରରେ ପ୍ରୋବ୍ଲେମଟା ଦେଖାଯିବ। ମନେ ରଖନ୍ତୁ ୱାର୍ଡ଼ ହଠାତ୍। ରୋଗୀ ଭଲ ଥିବ, ହଠାତ୍ କରି ସେ କଥା ଦେଖିଲା ବେଳକୁ, କଥା କହିଲା ବେଳକୁ ତା ପାଟିଟା ଖନି ମାରିଲା ଭଳିଆ ଲାଗିବ, କି ହଠାତ୍ କରି ତା ମୁହଁ ଗୋଟେ ସାଇଡ଼୍ ବଙ୍କା ହେଇଯିବ, କି ହଠାତ୍ କରି ଗୋଟେ ଆଖିରେ ଦେଖିବାରେ ଅସୁବିଧା ହେବ, ହଠାତ୍ କରି ହାତଟା ଉପରକୁ ଉଠିବନି, କି ହାତଟା ଝିମଝିମ ହେଇକି ବଧିରା ହେଇଯିବ, କି ଆଉ ଚାଲିପାରିବନି ରୋଗୀ, ଗୋଟେ ପଟ ଅଙ୍ଗ ହାତ ଗୋଡ଼ ପୁରା ବଧିରା ହେଇଯିବ, ସେ ଚାଲିପାରିବନି କି ଘୋଷାଡ଼ି ଘୋଷାଡ଼ି ଚାଲିବ। ତେଣୁ ତାର ଯେଉଁ ମନେ ରଖିବାର ଫର୍ମୁଲା ଯେଉଁଟା ହେଉଛି, ଯେଉଁଟାକି ଆମେ FAST ବୋଲି କହୁଛୁ। ଫାଷ୍ଟ, ଫାଷ୍ଟ ମାନେ ଫେସ୍, ଏଫ୍ ଫର୍ ଫେସ୍ ମାନେ ମୁହଁ। ମୁହଁଟା ହଠାତ୍ କରି ରୋଗୀର ବଙ୍କା ହେଇଯିବ, କହିବାର ଅସୁବିଧା ହେବ। ଏ ଫର୍ ଆର୍ମ, ହାତଟା ଉପରକୁ ଆଉ ଉଠିବନି କି ଗୋଡ଼ଟା ଆଉ ଚାଲିବନି, ମାନେ ରୋଗୀ ଯେତେ ଚେଷ୍ଟା କଲେ ବି ଗୋଡ଼ଟା ଘୋଷାଡ଼ି ଘୋଷାଡ଼ି ଚାଲିବ। ଏସ୍ ଫର୍ ସ୍ପିଚ୍, କଥା କହିବାରେ ଅସୁବିଧା ହେବ, ହଠାତ୍ କରି କଥା ବନ୍ଦ ହେଇଯାଇପାରେ, ରୋଗୀ ଚାହିଁଲେ ବି କଥା କହିପାରିବନି, କି କଥା ଯଦି କହିବ ପାଟିଟା ଖାଲି ଖନି ମାରିବ। ଟି ଫର୍ ଟାଇମ୍, ଟାଇମ୍। ଏଇ ସବୁ ଲକ୍ଷଣ ଯଦି ଦେଖିଲେ ଇମିଡ଼ିଏଟଲି ଆପଣଙ୍କୁ ହସ୍ପିଟାଲାଇଜେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଟାଇମ୍ ହେଉଛି ଷ୍ଟ୍ରୋକ୍ରେ ମୁଖ୍ୟ ଭୂମିକା ହେଉଛି ସମୟ। କାରଣ ବ୍ରେନ୍ ଗୋଟେ ଏମିତି ଜିନିଷ, ଗୋଟେ ଥର ଯଦି ଡ୍ୟାମେଜ୍ ହୁଏ ସେଥିରୁ ସେ ରିକଭରି ହେଇପାରେନି। ତେଣୁ ସମୟରେ ଟ୍ରିଟମେଣ୍ଟ କଲେ ସେ କ୍ଷତିଗ୍ରସ୍ତ ଯେତିକି ପରିମାଣର ହୁଏ, ଆପଣ ଧର ଇମାଜିନ୍ କରନ୍ତୁ, ଧର ରକ୍ତ ଶିରାଟା ବନ୍ଦ ହେଇଗଲା, ତେଣୁ ଆଗକୁ ଆଉ ରକ୍ତ ଗଲାନି, ତେଣୁ ବ୍ରେନ୍ ରକ୍ତ ଉପରେ ଯେତେବେଳେ ନିର୍ଭର କରେ, ରକ୍ତ ନ ପାଇବାରୁ ସେ କ୍ଷତିଗ୍ରସ୍ତ ହେବାରେ ଧୀରେ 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 ଲାଗିବ। 5 ମିନିଟ୍ ଭିତରେ ତାର ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯିବ। ଆଉ ଯେତେ ବେଶୀ ସମୟ ଧରି ସେ ରକ୍ତ ନ ପାଇବ, ସେତେ ବେଶୀ ଭାଗ ବ୍ରେନ୍ର ଡ୍ୟାମେଜ୍ ହେବ। ଆଉ ଯେତେ ବେଶୀ ଭାଗ ଡ୍ୟାମେଜ୍ ହେବ, ରୋଗୀଠି ଲକ୍ଷଣ ବହୁତ ପରିମାଣରେ ଦେଖାଯିବ, ହଠାତ୍ ମୃତ୍ୟୁ ବି କରିପାରେ ଏବଂ ସାରା ଜୀବନ ତାର ଡିସାବିଲିଟି, ଯେଉଁଟାକି ଆମର ପଙ୍ଗୁ ହେଇକି ବି ରହିପାରେ, ହାତ ଗୋଡ଼ ପାରାଲିସିସ୍ ହେଇକି ସାରା ଜୀବନ ରହିପାରେ। ତେଣୁ ଯଦି ଆମେ ଠିକ୍ ଟାଇମ୍ରେ ଏ ଲକ୍ଷଣ ଦେଖିଲା କ୍ଷଣି ହସ୍ପିଟାଲରେ ଆସିକି ପହଞ୍ଚାଇକି ମସ୍ତିଷ୍କର ଗୋଟେ ସ୍କାନିଂ କରିକି ଆମେ ଦେଖିପାରିବା ଯେ ଏଇଟା କେଉଁ ଟାଇପ୍ର ଷ୍ଟ୍ରୋକ୍ ହେଇଛି, ଆଇଦର ବ୍ରେନ୍ର ରକ୍ତ ଶିରା ଗୁଡ଼ାକରେ କ୍ଲଟ୍ ହେଇଯାଇଛି ଅର୍ ଯେଉଁ ଅନ୍ୟ ଟାଇପ୍ର ଯାହା ଶିରାଟା ଫାଟିକି ରକ୍ତସ୍ରାବ ହେଇଯାଇଛି, ଯେଉଁଟାକି ଭେରି ଡେଞ୍ଜରସ୍ ଷ୍ଟ୍ରୋକ୍ ହେଇଛି। କାରଣ ଦୁଇଟା ପ୍ରମୁଖ ଟାଇପ୍ ଆଉ ଦୁଇଟାର ଟ୍ରିଟମେଣ୍ଟ ହେଉଛି ଅଲଗା। ଯେଉଁ ଗୋଟା ଏଥିରେ ଦେବା, ସେଥିରେ ସେଇଟା ଦେଇପାରିବାନି। ତେଣୁ ଯଦି ମସ୍ତିଷ୍କର ବିନା ସ୍କାନିଂରେ ବହୁତ ସମୟରେ ଆମ ପାଖକୁ ରୋଗୀ ଆସୁଛନ୍ତି, କିଛି ସ୍କାନ୍ କରିନଥିବେ, ଯେଉଁଟାକି ମିନିମମ୍ ହେଲା ସିଟି ସ୍କାନ୍ ଗୋଟେ କରିକି ଦେଖିବାକୁ ପଡ଼ିବ। CT means computerized tomography brain scanning. ଯଦି ନ କରିକି ଆପଣ ହଁ ଦେଖିଲେ ଷ୍ଟ୍ରୋକ୍ ହେଇଛି, ଇମିଡ଼ିଏଟଲି ମେଡ଼ିସିନ ଦେଇଦେବେ, ଅସୁବିଧା ହେଇଯିବ। ଯଦି ସେଇଟା ଅନ୍ୟ ଟାଇପ୍ର ଷ୍ଟ୍ରୋକ୍ ଥିବ ଆଉ ଆପଣ ଅନ୍ୟ ରୋଗ ପାଇଁ ମେଡ଼ିସିନ ଦେଇଦେବେ, ତାହେଲେ ସେ ଜିନିଷଟା ଅସୁବିଧା ରୋଗୀକି କରେଇବ, ଦେନ୍ ଠିକ୍ କରିବ। ତେଣୁ ଟାଇମ୍ରେ ହସ୍ପିଟାଲରେ ପହଞ୍ଚେଇବେ। କେଉଁ ହସ୍ପିଟାଲ? ଯେଉଁଠି ପେସେଣ୍ଟର ସିଟି ସ୍କାନିଂର ଫ୍ୟାସିଲିଟି ଥିବ। ଷ୍ଟ୍ରୋକ୍ ହେଲେ ପ୍ରଥମ 4.5 ଘଣ୍ଟା, 4.5 ଘଣ୍ଟା, 4.5 hours ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଗୋଲ୍ଡେନ୍ ଟାଇମ୍ ବୋଲି କହୁଛୁ। ଗୋଲ୍ଡେନ୍ ଟାଇମ୍ ବା ୱିଣ୍ଡୋ ପିରିୟଡ଼। ୱିଣ୍ଡୋ ପିରିୟଡ଼ ମାନେ ସେଇ ପିରିୟଡ଼ ଭିତରେ ଯଦି ରୋଗୀ ଆମ ପାଖରେ ପହଞ୍ଚେ ଆଉ ତାହାର ମସ୍ତିଷ୍କର ସ୍କାନିଂ ହୋଇପାରେ, ଆମେ ଜାଣିପାରିଲେ ଏଇଟା କେଉଁ ଟାଇପ୍ର ଷ୍ଟ୍ରୋକ୍ ହେଇଛି, ତାହେଲେ ତାର ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିକି ରୋଗୀକୁ ମୃତ୍ୟୁମୁଖରୁ ବଞ୍ଚାଯାଇପାରିବ ଆଉ ବ୍ରେନ୍ ଅତ୍ୟଧିକ କ୍ଷତିଗ୍ରସ୍ତ ହେବାରୁ ବଞ୍ଚିପାରିବ। ଆଉ ଟ୍ରିଟମେଣ୍ଟ ହେଲେ ରୋଗୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇକି ପୂର୍ବ ଅବସ୍ଥାକୁ ଫେରିପାରିବ। ଯଦି ଅର୍ବାନ୍ ଏରିଆ ମାନେ ଭୁବନେଶ୍ୱର, କଟକ ପାଖାପାଖି ଏରିଆରେ ହେଲା, ତେଣୁ ରୋଗୀ ଇଜିଲି 2 ଘଣ୍ଟା ଭିତରେ ଆସିକି ସେ ହସ୍ପିଟାଲର, ଭୁବନେଶ୍ୱରର ଯେଉଁ ହସ୍ପିଟାଲରେ ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁ ରୋଗ ବିଶେଷଜ୍ଞ ଅଛନ୍ତି, ସେଇଠି ଆସିକି ପହଞ୍ଚି ପାରିବ। ସବୁ ହସ୍ପିଟାଲରେ ଆଜିକାଲି ସିଟି ସ୍କାନିଂ ଆଭେଲେବୁଲ୍ ଅଛି। ସିଟି ସ୍କାନିଂ କରିକି ଷ୍ଟ୍ରୋକ୍ର ଠିକ୍ ନିରୂପଣ କରିକି ତାର ଇମିଡ଼ିଏଟଲି 3 ଘଣ୍ଟା ଭିତରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବ। ଯଦି ରୋଗୀ ଦୂର ଜାଗାରେ ରହୁଛି, ଯିଏକି ଭୁବନେଶ୍ୱର କି କଟକକୁ 4 ଘଣ୍ଟା, 4.5 ଘଣ୍ଟା ଭିତରେ ପହଞ୍ଚି ପାରିଲାନି, ସରକାର ଆଜିକାଲି ନୂଆର ଯେଉଁ ସିଷ୍ଟମ୍ ହେଉଛି, ପ୍ରାୟତଃ ଆପଣ ଜାଣିଥିବେ ବହୁତ ଜାଗାରେ ସରକାର ନୂଆ ନୂଆ ସିଟି ସ୍କାନିଂ କି MRI scanning ବସେଇଛନ୍ତି। ତ ଆଜିକାଲି ଯେଉଁ ନୂଆ ଟେକ୍ନିକ୍ ହେଉଛି, ତାର ଯେଉଁ ମୋବାଇଲ ଷ୍ଟ୍ରୋକ୍ ୟୁନିଟ୍ ସବୁ ବହୁତ କଣ୍ଟ୍ରିରେ ହେଲାଣି। ମାନେ ରୋଗୀ ଯଦି କହିଲା ମୋତେ ଷ୍ଟ୍ରୋକ୍ ହେଇଛି, ହସ୍ପିଟାଲରୁ ଡକ୍ଟର ଇମିଡ଼ିଏଟଲି ଯାଇକି ପହଞ୍ଚିଲେ, ଆମ୍ବୁଲାନ୍ସରେ ଧରିଲେ, ସେ ଆମ୍ବୁଲାନ୍ସରେ ରୋଗୀର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିବ। ଆମ୍ବୁଲାନ୍ସ ବାଲାଙ୍କୁ ବି ଟ୍ରେନିଂ ଦେଇପାରିବା, ଯେଉଁ ନର୍ସ ମାନେ ଯାଉଛନ୍ତି ତାଙ୍କୁ ବି ଟ୍ରେନିଂ ଦେଇପାରିବ। ତେଣୁ ଏଠିକି 4 ଘଣ୍ଟା ପୂର୍ବରୁ ପହଞ୍ଚିଲା ପୂର୍ବରୁ ବି ତାର ଟ୍ରିଟମେଣ୍ଟଟା ଇମିଡ଼ିଏଟଲି ଷ୍ଟାର୍ଟ ହେଇପାରିବ। ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ଆମର ପ୍ରପର୍ ଟ୍ରିଟମେଣ୍ଟ ଯେଉଁଟା କୁହାଯାଏ। ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ ହେଲା କ'ଣ? ଯଦି ଆପଣଙ୍କ ଟିକେ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କି ଆଗରୁ ଆପଣଙ୍କର ହାର୍ଟ ଡିଜିଜ୍ ଅଛି, କି ଆପଣଙ୍କୁ ଗୋଟେ ଥର ମାଇନର ଷ୍ଟ୍ରୋକ୍ ହେଇଛି, ତାହେଲେ ତା ପାଇଁ ଯେଉଁ ମେଡ଼ିସିନ ଅଛି ସେଗୁଡ଼ା ଆପଣଙ୍କୁ ସାରା ଜୀବନ ଖାଇବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ମେଜର ଷ୍ଟ୍ରୋକ୍ ହୁଏ ନା। ଯେଉଁଗୁଟା ମୁଁ କହିଲି ମାଇନର ଷ୍ଟ୍ରୋକ୍କୁ ଆମେ ଆମ ମେଡ଼ିକାଲ ଟର୍ମିନୋଲୋଜିରେ TIA ବୋଲି କହୁ, ଟ୍ରାଞ୍ଜିଏଣ୍ଟ ଇସ୍କେମିକ୍ ଆଟାକ୍। ସେଥିରେ କ'ଣ ହୁଏ, ଯେଉଁ ରକ୍ତ ଶିରା ଗୁଡ଼ିକ ପୁରା ବ୍ଲକ୍ ହେବା ପୂର୍ବରୁ ବେଳେବେଳେ ଟିକିଏ ବ୍ଲକ୍ ହେଇଯାଏ, ହଠାତ୍ କରି ରକ୍ତ ପ୍ରବାହିତ କମ୍ ହେଇଯିବ। ରୋଗୀଠି 5-10 ମିନିଟ୍ ପାଇଁ, ଧର ରୋଗୀ କଥା କହୁଛି, ଗୋଟେ ମିନିଟ୍ ପାଇଁ ତା କଥାଟା ଟିକେ ଖନି ମାରିବ, ପୁଣି 5 ମିନିଟ୍ ପରେ ତା କଥାଟା ଠିକ୍ ହେଇଯିବ। ତା ମାନେ ଏଗୁଡ଼ା ହେଉଛି ଷ୍ଟ୍ରୋକ୍ର ପୂର୍ବ ଲକ୍ଷଣ, ଯେଉଁଟାକି ଆମେ ୱାର୍ଣ୍ଣିଂ ସାଇନ୍ ବୋଲି କହୁଛୁ। ମାନେ ରୋଗ ରୋଗୀକି ସତର୍କ କରାଉଛି କି ଆଗକୁ ତୁମର କିଛି ଗୋଟେ ମେଜର ଅସୁବିଧା ହେବାର ଅଛି। ବହୁତ ସମୟରେ ରୋଗୀ ଜାଣିପାରନ୍ତିନି, ହଁ ଗୋଟେ ପାଟିଟା କାହିଁ ଖନି ମାରିଲା କି ହାତଟା ଟିକେ ବଧିରା ହେଇଗଲା, ପୁଣି 5 ମିନିଟ୍ ପରେ ଠିକ୍ ହେଇଗଲା। ସେଗୁଡ଼ା ହେଉଛି ୱାର୍ଣ୍ଣିଂ ସାଇନ୍। ସେ ଟାଇମ୍ରେ ଯଦି ପେସେଣ୍ଟ ହସ୍ପିଟାଲକୁ ଆସିଲା, ତାହେଲେ ସେଇଟା ସବୁଠୁ ଭଲ। ରୋଗୀକି ଟ୍ରିଟମେଣ୍ଟ କଲେ ଆଉ ତାର ସେମିତି ମେଜର ଷ୍ଟ୍ରୋକ୍ ହେବନି। ଯଦି ତାର ମେଜର ଷ୍ଟ୍ରୋକ୍ ହେଲା, ମୁଁ ଯେମିତି କହିଲି, 4.5 ଘଣ୍ଟା ଭିତରେ ଇମିଡ଼ିଏଟଲି ହସ୍ପିଟାଲରେ ଆସିକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ସିଟି ସ୍କାନ୍ ଗୋଟେ କରିବାକୁ ପଡ଼ିବ, କରିକି ଦେଖିବାକୁ ପଡ଼ିବ କେଉଁ ବିଭାଗ, କେଉଁ ଟାଇପ୍ର ଷ୍ଟ୍ରୋକ୍ ହେଇଛି। ତାପରେ ଇମିଡ଼ିଏଟଲି ତାର ମେଡ଼ିସିନ ଦେଲେ ତାର ଟ୍ରିଟମେଣ୍ଟ କରିପାରିବ। ଯଦି 4.5 ଘଣ୍ଟା ଭିତରେ ରୋଗୀ ପହଞ୍ଚେ ଆଉ ଜଣାପଡ଼େ କି ବ୍ରେନ୍ ଭିତରେ କ୍ଲଟିଂ ହେଇଛି, ମାନେ ଶିରାଟା ବ୍ଲକ୍ ହେଇଯାଇଛି, ଆମ ପାଖରେ ଦୁଇଟି ପ୍ରମୁଖ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ଯେଉଁଟାକି ଆମେ ଥ୍ରମ୍ବୋଲାଇସିସ୍ ବୋଲି କହୁ। ଥ୍ରମ୍ବୋଲାଇସିସ୍ ମାନେ ଏମିତି ଗୋଟେ ଇଞ୍ଜେକ୍ସନ୍ ରୋଗୀକି ଦିଆଯିବ, ସାଙ୍ଗେ ସାଙ୍ଗେ ସେ ଯେଉଁ ଶିରାଟା ରକ୍ତ ଜମାଟା ବାନ୍ଧିଛି, ସେ ରକ୍ତ ଜମାଟାକୁ ଓପନ୍ କରିବ, ଖୋଲିବ। ଖୋଲିଦେଲେ ରକ୍ତ ପୁଣି ଯେଉଁ ଜାଗାରେ ବ୍ଲକ୍ ଥିଲା ସେଥିରେ ପୁଣି ପ୍ରବାହିତ ହେବାରେ ଲାଗିବ, ଯେଉଁଟାକି ଆମେ ଥ୍ରମ୍ବୋଲାଇସିସ୍ ବୋଲି କହୁ, ଯେଉଁଟାକି ଆମେ 4.5 ଘଣ୍ଟା ଭିତରେ କରିପାରିବା। ଏବଂ ଯଦି ବ୍ରେନ୍ ଭିତରେ ଆମେ ଜାଣିଲେ କେଉଁ ଶିରା ଭିତରେ ବ୍ଲକେଜ୍ ଅଛି, ଯଦି ଶିରାଟା ଫାଟିକି ଷ୍ଟ୍ରୋକ୍ ହେଇଛି, ତାହେଲେ ସେ ଥ୍ରମ୍ବୋଲାଇସିସ୍ ଆମେ କରିପାରିବା ନାହିଁ। ସେକେଣ୍ଡ ହେଲା, ଯଦି ରୋଗୀ 4.5 ଘଣ୍ଟା ଭିତରେ ପହଞ୍ଚି ପାରିଲାନି କୌଣସି କାରଣରୁ, ସେ 6 ଘଣ୍ଟାରେ ପହଞ୍ଚିଲା କି 8 ଘଣ୍ଟାରେ ପହଞ୍ଚିଲା କି 12 ଘଣ୍ଟାରେ ପହଞ୍ଚିଲା କି ତା ପରଦିନ ପହଞ୍ଚିଲା, ଆମ ପାଖରେ ୱିଣ୍ଡୋ ଟାଇମ୍ ଅଛି 24 ଘଣ୍ଟା ଭିତରେ। ଯଦି ରୋଗୀ ଆମ ପାଖକୁ ବି ଆସିଲା ଆଉ ଆମେ ଜାଣିଲେ କି ବ୍ରେନ୍ ଭିତରେ ଗୋଟେ ଜାଗାରେ ବ୍ଲଡ଼ କ୍ଲଟ୍ ଅଛି, ବ୍ଲକେଜ୍ ଅଛି, ତାହେଲେ ସେଠି ଯେଉଁ ଟ୍ରିଟମେଣ୍ଟଟା ହୁଏ ତାକୁ ଆମେ କୁହାଯାଏ ମେକାନିକାଲ ଥ୍ରମ୍ବେକ୍ଟୋମି। ମାନେ ଗୋଟେ ୱେୟାର ଭର୍ତ୍ତି କରିକି ଯେଉଁ ଶିରାଟାରେ ରକ୍ତ ଜମାଟ ବାନ୍ଧିଛି ତାକୁ ଟାଣିକି ସେ ରକ୍ତର ଯେଉଁ କ୍ଲଟ୍ଟାକୁ ଟାଣିକି ବାହାର କରିବା, ଯେଉଁଟାକି ଆମେ ମେକାନିକାଲ ଥ୍ରମ୍ବେକ୍ଟୋମି ବୋଲି କହୁ। ତାର ଟାଇମ୍ ପିରିୟଡ଼ ହେଲା ରୋଗୀ ଯଦି ଆମକୁ 24 ଘଣ୍ଟା ଭିତରେ ଆସିକି ପହଞ୍ଚେ ତାହେଲେ ଆମେ କରିପାରିବା। ଥ୍ରମ୍ବୋଲାଇସିସ୍ 4.5 ଘଣ୍ଟା ଭିତରେ, 4.5 ଘଣ୍ଟାରୁ ଲେଟ୍ ହେଇଗଲେ ଆମକୁ ମେକାନିକାଲ ଥ୍ରମ୍ବେକ୍ଟୋମି କରିବାକୁ ପଡ଼ିବ। ଯଦି ରୋଗୀ 24 ଘଣ୍ଟା ପରେ ଆସେ, ବହୁତ ସମୟରେ ରୋଗୀ 2 ଦିନ 3 ଦିନ ପରେ ଆସନ୍ତି, ତାପରେ ବି ତାର ଟ୍ରିଟମେଣ୍ଟ କଲେ ବି ରୋଗୀ ଠିକ୍ ହେଇପାରିବ। କିନ୍ତୁ ଯଦି ରୋଗୀ ବେଶୀ ଦିନ ଧରି ଟ୍ରିଟମେଣ୍ଟ ନ କଲା ଠିକ୍ରେ, ତାହେଲେ ତାର ବହୁତ ପରିମାଣର ଡ୍ୟାମେଜ୍ ହେଇପାରେ। ଥାର୍ଡ଼ ହେଲା, ଯଦି ରୋଗୀର ମସ୍ତିଷ୍କ ବହୁତ କ୍ଷତିଗ୍ରସ୍ତ ହେଇଛି ତାହେଲେ ରୋଗୀ ବେଳେବେଳେ ସଙ୍ଗେ ସଙ୍ଗେ କୋମା ଅବସ୍ଥାକୁ ବି ଚାଲିଯାଇପାରେ। ସେ କ୍ଷେତ୍ରରେ ମେଡ଼ିସିନ ଦେଲା ପରେ ବି ରୋଗୀର ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ କମିଯାଏ, ଯେଉଁଥିରେ କି ଆମକୁ ଇମିଡ଼ିଏଟଲି ସର୍ଜରୀ କରିବାକୁ ପଡ଼େ, ଯେଉଁଟାକୁ ଆମେ କୁହାଯାଏ ଡିକମ୍ପ୍ରେସନ୍। ମାନେ ବ୍ରେନ୍ ଭିତରେ ବହୁତ ଏରିଆଟା ଡ୍ୟାମେଜ୍ ହେଇଯାଇଥାଏ, ଆମର ଯେଉଁ ଖପୁରୀ ରହୁଛି ଯେଉଁଟାକି ଆମେ ସ୍କଲ୍ ବୋଲି କହୁଛୁ, ସେଇଟାକୁ ଓପନ୍ କରିଦେଲେ ସେ ଏରିଆଟା ଟିକେ ପ୍ରେସର୍ କମିଯାଏ, ଯାହାଫଳରେ ରୋଗୀ ମାନେ ତୁରନ୍ତ ମୃତ୍ୟୁ ମୁଖରୁ ବଞ୍ଚିଯିବ, ଯେଉଁଟାକି ଆମେ ଇମିଡ଼ିଏଟ୍ ସର୍ଜରୀ ବା ଇମିଡ଼ିଏଟ୍ ଡିକମ୍ପ୍ରେସନ୍ କରିବା ବୋଲି କହୁ। ଅନ୍ୟ କ୍ଷେତ୍ରରେ ଯେଉଁ ବହୁତ ଡେଞ୍ଜରସ୍ ଟାଇପ୍ର ଷ୍ଟ୍ରୋକ୍ ଥାଏ, ଯେଉଁଥିରେ କି ଶିରା ଫାଟିକି ରକ୍ତସ୍ରାବ ହେଇଯାଏ, ସେ କ୍ଷେତ୍ରରେ ବେଳେବେଳେ ଏତେ ରକ୍ତସ୍ରାବ ହେଇଯାଏ ଆମକୁ ବ୍ରେନ୍ ଅପରେସନ୍ କରିକି ସେ ରକ୍ତ ବାହାର କରିବାକୁ ପଡ଼େ, ଯେଉଁଟାକୁ ଆମେ ଇଭାକୁଏସନ୍ ବୋଲି କହୁ। ଇଭାକୁଏସନ୍ ମାନେ ଧର ବ୍ରେନ୍ ଭିତରେ ରକ୍ତ ଜମାଟ ବାନ୍ଧିଗଲା, ସ୍କଲ୍ ଖୋଲିକି ବ୍ରେନ୍ ଭିତରୁ ରକ୍ତଟା ବାହାର କରିବାକୁ ପଡ଼ିବ। ବାହାର କଲେ ରକ୍ତର ପରିମାଣର କମିଗଲେ ରୋଗୀର ବ୍ରେନ୍ ଭିତରେ ପ୍ରେସର କମିଯିବ ଏବଂ ରୋଗୀ ମାନେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିପାରିବ। ତେଣୁ ଟ୍ରିଟମେଣ୍ଟଟା ଗୋଟେ ହେଲା ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ, ଗୋଟେ ହେଲା immediate treatment, either medicine or surgery or thrombolysis or mechanical thrombectomy. ରୋଗୀ ଷ୍ଟ୍ରୋକ୍ ହେଲା, ଟ୍ରିଟମେଣ୍ଟ କଲା, ଠିକ୍ ହେଲା, ତାପରେ ସେ କ'ଣ କରିବ, ତା ପରବର୍ତ୍ତୀ ଅବସ୍ଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ, ବ୍ରେନ୍ରେ ଗୋଟେ ଥର ଡ୍ୟାମେଜ୍ ହେଲା ମାନେ ସେଇଟା ମ୍ୟାକ୍ସିମମ୍ କ୍ଷେତ୍ରରେ ପରମାନେଣ୍ଟ ଡ୍ୟାମେଜ୍। ରୋଗୀର ଲକ୍ଷଣଟା ବହୁତ ଦିନ ଧରି ରହିବ। ରୋଗୀ ମେ ବି କଥା ନ କହିପାରେ, ହାତ ଗୋଡ଼ରେ ପାରାଲିସିସ୍ ମାସେ, 2 ମାସେ, 6 ମାସେ, ବର୍ଷେ ବି ରହିପାରେ। ତେଣୁ ସେଥିରେ family support, friend support is very very important. Family ଲୋକମାନଙ୍କର ଯଦି ଠିକ୍ରେ ସ୍ନେହ ପ୍ରେମ ମିଳେ, ସେମାନେ ଯଦି ରୋଗୀକୁ ଠିକ୍ସେ ତା'ର କେୟାର କରନ୍ତି, ଠିକ୍ ଟାଇମ୍ରେ ମେଡ଼ିସିନ ଦେବା, ଠିକ୍ ଟାଇମ୍ରେ ଫିଜିଓଥେରାପି କରିବା, ଠିକ୍ ଟାଇମ୍ରେ ରୋଗୀର କେୟାର କରିବା, ତାହେଲେ ରୋଗୀର ରିକଭରି, ଯଦି ମେଣ୍ଟାଲ ସପୋର୍ଟ ପାଇଲା ରୋଗୀ, ମୋରାଲ ସପୋର୍ଟ ପାଇଲା, ତାହେଲେ ରିକଭରି ଆହୁରି ମାନେ ଜଲ୍ଦି ଜଲ୍ଦି ହୋଇଥାଏ। ତା ଛଡ଼ା ରୋଗୀକୁ ବହୁତ ଦିନ ଧରି, ବହୁତ ବର୍ଷ ଧରି ମେଡ଼ିସିନ ଖାଇବାକୁ ପଡ଼େ। ବେଳେବେଳେ ଗୋଟେ ଦୁଇଟା medicine like sugar medicine, BP medicine, stroke ଆଉ ଥରେ ନ ହେଉ ତା ପାଇଁ ମେଡ଼ିସିନ, ସେଗୁଡ଼ା ସେ ସାରା ଜୀବନ ବି ଖାଇବାକୁ ପଡ଼ିପାରେ। ତ ଫ୍ୟାମିଲି ସପୋର୍ଟ ଦରକାର, ରୋଗୀ ବି ନିଜେ ମୋଟିଭେଟେଡ଼ ହେବା ଦରକାର, ନିଜେ ରୋଗୀ ମାନସିକ ସ୍ତରରେ ଦୃଢ଼ ହେବା ଦରକାର କି ନା ମୋତେ ଷ୍ଟ୍ରୋକ୍ ହେଇଛି, ମୋର ଗୋଟେ ସାଇଡ଼୍ରେ କାମ କରୁନି, କିନ୍ତୁ ମୁଁ ଏମିତି ମାନସିକ ସ୍ତରରେ ଦୃଢ଼ ହେବି ଯେ ମୁଁ ଚାଲିବା ପାଇଁ ଚେଷ୍ଟା କରିବି, କି ପୂର୍ବ ଅବସ୍ଥା ଯଦି ଅଫିସ୍ ଯାଉଥିଲି, ଖେଳୁଥିଲି, ସାଇକେଲ ଚଲାଉଥିଲି କି ଗାଡ଼ି ଚଲାଉଥିଲି, ସେଇ ଅବସ୍ଥାକୁ କେମିତି ପାଇପାରିବି। ବହୁତ ସମୟରେ ଦେଖାଯାଏ ଏଇଭଳିଆ ରୋଗରେ ପୀଡ଼ିତ ହେଲା ପରେ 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 ରୋଗୀମାନେ ମାନସିକ ଚିନ୍ତାରେ ବହୁତ ପ୍ରକାରର ଆକ୍ରାନ୍ତ ହୁଅନ୍ତି, ଯେଉଁଟାକୁ ଆମେ ପୋଷ୍ଟ ଷ୍ଟ୍ରୋକ୍ ଡିପ୍ରେସନ୍ ବୋଲି କହୁ। ସବୁବେଳେ ରୋଗୀ ଭାବନ୍ତି ଏମିତି ହେଇଗଲା, ମୁଁ କାମ କରୁଥିଲି ଆଉ କରିପାରୁନି, ମୁଁ ଫ୍ୟାମିଲିକି ଆଉ ଇନକମ୍ ଦେଇପାରୁନି, ଚିନ୍ତାରେ ସବୁବେଳେ ରୁହନ୍ତି। ଚିନ୍ତାରେ ରହିଲା ମାନେ ରୋଗର ଯେଉଁ ସ୍ପିଡ଼ରେ ରିକଭରି ହେବା କଥା ସେଇ ସ୍ପିଡ଼ରେ ରିକଭରି ହେଇପାରେନି। ସେ କ୍ଷେତ୍ରରେ ଆମକୁ ପେସେଣ୍ଟକୁ ମୋଟିଭେଟ୍ କରିବାକୁ ପଡ଼େ, ପେସେଣ୍ଟକୁ କାଉନସିଲିଂ କରିବାକୁ ପଡ଼ିବ, ପେସେଣ୍ଟକୁ ଡିପ୍ରେସନ୍ର ମେଡ଼ିସିନ ଦେବାକୁ ପଡ଼େ, ଫ୍ୟାମିଲି ଲୋକଙ୍କୁ ବି ଆମକୁ କାଉନସିଲିଂ କରିବାକୁ ପଡ଼େ, ଫ୍ୟାମିଲି କାଉନସିଲିଂ, ଯାହାଦ୍ୱାରା କି ସେମାନେ ଯେଉଁ ବି ତାଙ୍କର ରୁଟିନ୍ ଟାଇମ୍ 12 ଘଣ୍ଟାରୁ କି 24 ଘଣ୍ଟାରୁ ଅଧଘଣ୍ଟାଟେ ରୋଗୀ ସାଙ୍ଗେ ବିତାନ୍ତୁ, ତା ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ, ତାକୁ ମାନେ ମୋଟିଭେଟ୍ କରନ୍ତୁ, ନାଇଁ ତୁମେ ଠିକ୍ ହେଇଯିବ, କିଛି ଅସୁବିଧା ହେଇନି, ଆଉ ମାସଟେ ଲାଗିବ କି 2 ମାସ ଲାଗିବ। ରେଗୁଲାର ଫିଜିଓଥେରାପି କରନ୍ତୁ। ବହୁତ ସମୟରେ ଦେଖାଯାଉଛି ରୋଗୀମାନେ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଲା ପରେ ଫିଜିଓଥେରାପି କରୁନାହାନ୍ତି। ମନେ ରଖନ୍ତୁ ଗୋଟେ ୱାର୍ଡ଼ ଯେଉଁଟାକି ହେଉଛି ଫିଜିଓଥେରାପି। ଷ୍ଟ୍ରୋକ୍ ହେଲା ମାନେ ଯେଉଁ ହିସାବରେ ପାରାଲିସିସ୍ ହେଇଯାଇଛି, ତାକୁ ରେଗୁଲାର ଯଦି ଆପଣ ଏକ୍ସରସାଇଜ କରାଇବେ, ସିଏ ଜଲ୍ଦି ଜଲ୍ଦି ରିକଭରି କରିବ ଆଉ ପୁରୁଣା ସ୍ଥିତିକି ଫେରି ପାଇବେ। ବହୁତ ସମୟରେ ରୋଗୀ ଭାବନ୍ତି, ହଁ, ଆମେ ତ ଖାଲି ମେଡ଼ିସିନ ଖାଇଲେ, ଘରେ ବସିଲେ ସେଇଟା ଠିକ୍ ହେଇଯିବ। ନା, ବିନା ଫିଜିଓଥେରାପିରେ 50% ଚାନ୍ସ ଅଛି ଆପଣ ଠିକ୍ ହେଇପାରିବେ ନାହିଁ। ଆଉ କେତେବେଳେ ଫିଜିଓଥେରାପି କରିବେ? ଷ୍ଟ୍ରୋକ୍ ହେବାର ପରେ ପରେ ହିଁ ଇମିଡ଼ିଏଟଲି ଫିଜିଓଥେରାପି କରିବେ ଆଉ 3 ମାସରୁ 6 ମାସ ପର୍ଯ୍ୟନ୍ତ କରିବେ। ବେଳେବେଳେ ରୋଗୀମାନେ କ'ଣ କରନ୍ତି, ଫିଜିଓଥେରାପି କରନ୍ତିନି, ମାସେ ଯାଏଁ ଫିଜିଓଥେରାପି କରିବେନି, ତାପରେ କରିବେ। ସେଥିରେ ରିକଭରି ବହୁତ ସ୍ଲୋ। ଇମିଡ଼ିଏଟଲି ଡିସଚାର୍ଜ ହେବା କ୍ଷଣେ କ୍ଷଣି ଫିଜିଓଥେରାପି ତୁମକୁ ଯେମିତି ହେଲେ କରିବାକୁ ପଡ଼ିବ। ଫିଜିଓଥେରାପି ଛଡ଼ା, ମେଡ଼ିସିନ ଛଡ଼ା, ତାର ପରେ ହେଲା risk factor control, diet control। ଆପଣ ଯଦି ବେଶୀ ଉଚ୍ଚ ରକ୍ତଚାପ ଅଛି, ଲୁଣ କମ୍ ଖାଇବେ, ରେଗୁଲାର ଏକ୍ସରସାଇଜ କରିବେ ମିନିମମ୍ ଅଧା ଘଣ୍ଟା, ସ୍ମୋକିଂ ବନ୍ଦ କରିବେ, ଆଲକୋହଲ ମଦ ପିଉଥିବେ ଯଦି ବନ୍ଦ କରିବେ। ଏଇଗୁଡ଼ାର ସବୁ ବି ଡାଏଟ୍, ଖାଇବା ପିଇବାରେ କଣ୍ଟ୍ରୋଲ କରିବେ। ବେଶୀ ମାନେ କ୍ୟାଲୋରି ଜିନିଷ ଖାଇବେନି। ଯଦି ଆପଣ ଡାଇବେଟିସ୍ ଅଛନ୍ତି, ଆପଣଙ୍କର ୱେଟ୍ କମ୍ କରିବେ। ମ୍ୟାକ୍ସିମମ୍ ଟାଇମ୍ରେ ଚେଷ୍ଟା କରିବେ ଆମର ଯେଉଁ କ୍ୟାଲୋରି ଜିନିଷ କହିଲି, ଭାତ ଫାତ ଟିକେ କମ୍ ଖାଇବେ, କୋଲେଷ୍ଟ୍ରଲ୍ ଜିନିଷ କମ୍ ଖାଇବେ, ଛଣାଛଣି ଜିନିଷ, ବାହାର ଜିନିଷ ଟିକେ କମ୍ ଖାଇବେ, ତେଲ ମସଲା କମ୍ ଖାଇବେ, ମଟନ୍ କମ୍ ଖାଇବେ, ଚିକେନ୍ ଫିକେନ୍ କମ୍ ଖାଇବେ। ତ ଏଇସବୁ ଜିନିଷ କମେଇଲେ ଡାଏଟ୍ ବି କଣ୍ଟ୍ରୋଲ ହେଲା, ଓଜନ ବି କମିଲା, ରେଗୁଲାର ଏକ୍ସରସାଇଜ କଲେ, ସବୁ ଆଡ଼ିକ୍ସନ୍ ଗୁଡ଼ା ବନ୍ଦ କଲେ ଆଉ ମେଡ଼ିସିନ ବି ରେଗୁଲାର ଖାଇଲେ, ଯାହାଫଳରେ ରିକଭରି ଜଲ୍ଦି ଜଲ୍ଦି ହେବ। ତା ଛଡ଼ା ଆଉ ଥରେ ଷ୍ଟ୍ରୋକ୍ ହେବାର ଯେଉଁଟାକି ରିକରେଣ୍ଟ ଷ୍ଟ୍ରୋକ୍ ଅଛି, ସେଇଟା ବି ଆପଣଙ୍କର ବହୁତ ପରିମାଣରେ କମିଯିବ। ବହୁତ ସମୟରେ ଜାଣିଥିବେ, ବହୁତ ଜଣ ୟଙ୍ଗ ଆଥଲେଟ୍ ହଉ କି ୟଙ୍ଗ ଲୋକ ହଉ, ହଠାତ୍ ଖେଳୁଛନ୍ତି କି ଜିମ୍ରେ ଅଛି କି ମିଟିଂରେ ଅଛି, ହଠାତ୍ ହାର୍ଟ ଆଟାକ୍ ହେଇଯାଉଛି। ଆଉ ହଠାତ୍ ବି ବହୁତ ସମୟରେ ବହୁତ ରେପୁଟେଡ଼ ଲୋକଙ୍କର ଡେଥ୍ ହେଇଯାଉଛି। ଦେଖନ୍ତୁ, ହାର୍ଟ ଆଟାକ୍ ଆଉ ବ୍ରେନ୍ ଆଟାକ୍, ଷ୍ଟ୍ରୋକ୍ ଦୁଇଟା ଯାକ ରିଲେଟେଡ଼୍। ହାର୍ଟ ଆଟାକ୍ କାହିଁକି ହୁଏ? ହୃଦୟକୁ, ହୃତ୍ପିଣ୍ଡକୁ ଯେଉଁ ରକ୍ତ ପ୍ରବାହିତ, ସେଇ ଶିରାରେ ବ୍ଲକେଜ୍ ହେଇଗଲେ ହାର୍ଟ ଆଟାକ୍ ହୁଏ। ବ୍ରେନ୍ ଆଟାକ୍, ଷ୍ଟ୍ରୋକ୍ କାହିଁକି ହୁଏ? ମସ୍ତିଷ୍କକୁ ଶିରାରେ ବ୍ଲକେଜ୍ ହେଇଗଲେ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଦୁଇଟା ଯାକର କାରଣ almost same, diabetes, blood pressure, genetic କାରଣ, ସ୍ମୋକିଂ, ଦୁଇଟା ଯାକର କାରଣ ଅଲମୋଷ୍ଟ ସେମ୍। ତେଣୁ ଯାହାକୁ ହାର୍ଟ ଆଟାକ୍ର ରିସ୍କ ରହୁଛି, ତାଙ୍କୁ ବି ଷ୍ଟ୍ରୋକ୍ର ସେମ୍ ରିସ୍କ ରହୁଛି। ତେଣୁ ୟଙ୍ଗ ପେସେଣ୍ଟମାନଙ୍କ ଭିତରେ, ୟଙ୍ଗ ଲୋକମାନଙ୍କ ଭିତରେ ଯେମିତି ହୃଦଘାତର ପରିମାଣର ବଢ଼ି ବଢ଼ି ଚାଲିଛି, ସେମିତି ୟଙ୍ଗ ଲୋକମାନଙ୍କ ଭିତରେ ବ୍ରେନ୍ ଷ୍ଟ୍ରୋକ୍ ବା ପାରାଲିସିସ୍ର ପରିମାଣ ବଢ଼ି ବଢ଼ି ଚାଲିଛି। ଖାଲି ଅସୁବିଧା କ'ଣ ହେଉଛି, ଯେମିତି ମିଡ଼ିଆରେ ଯେଉଁ ପରିମାଣର ହୃଦଘାତ, ୟଙ୍ଗ ଲୋକମାନଙ୍କ ଭିତରେ ହୃଦଘାତର ମାନେ ହାଇଲାଇଟ୍ ହେଉଛି, ସେତିକି ପରିମାଣରେ ୟଙ୍ଗ ଲୋକମାନଙ୍କ ଭିତରେ ଷ୍ଟ୍ରୋକ୍ର ହାଇଲାଇଟ୍ ହେଇପାରୁନାହିଁ, ଯେଉଁଟା ଏବେ ବି ସଚେତନତା ଅଭାବରେ ରହିଛି। ତେଣୁ ୟଙ୍ଗ ଲୋକମାନଙ୍କ ଭିତରେ ବି ଷ୍ଟ୍ରୋକ୍ର ପରିମାଣ ଆମ ଭାରତରେ ଯଥେଷ୍ଟ ବଢ଼ିବାରେ ଲାଗିଛି। କାରଣ ଦେଖନ୍ତୁ, ସବୁଠୁ ମୁଖ୍ୟ କାରଣ ହେଲା ସ୍ମୋକିଂ। ୟଙ୍ଗ ଲୋକମାନଙ୍କ ଭିତରେ ଯେତେ ସ୍ମୋକିଂ ବଢ଼ି ବଢ଼ି ଚାଲିବ, ସେତେ ଷ୍ଟ୍ରୋକ୍ ଆଉ ହାର୍ଟ ଆଟାକ୍ ପରିମାଣର ବଢ଼ି ବଢ଼ି ଚାଲିବ। ଯେତେ ଏକ୍ସରସାଇଜ କମିବ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେବ, ସେତେ ଏଇସବୁ ଜିନିଷର ବଢ଼ି ବଢ଼ି ଚାଲିବ। ଆଲକୋହଲ, ଯେତେ ଆଲକୋହଲ ପିଇବେ, ସେତେ ସବୁ ଏଇ ଜିନିଷର ବଢ଼ି ବଢ଼ି ଚାଲିବ। ତେଣୁ ଯେତେ ୟଙ୍ଗ ଅଛନ୍ତି, ସେମାନଙ୍କର ଫାଷ୍ଟ ହେଲା ଯେତେ ବ୍ୟାଡ୍ ହ୍ୟାବିଟ୍ ଅଛି ତାକୁ ଫାଷ୍ଟ ପରିତ୍ୟାଗ କରିବାକୁ ପଡ଼ିବ। ସେକେଣ୍ଡ ହେଲା ଏଭ୍ରି ଇୟର୍ ଆନୁଆଲି WHO କହୁଛି, World Health Organization, after 40 you should annually do a regular health checkup. Health checkup ମାନେ କ'ଣ? ମିନିମମ୍ ବ୍ଲଡ଼ ଇନଭେଷ୍ଟିଗେସନ୍ କରାଇବ, hemoglobin, blood pressure, cholesterol, kidney function, liver function। ଆଜିକାଲି 1000 ଟଙ୍କା ଖର୍ଚ୍ଚ କଲେ ସବୁ ପ୍ରକାର ହେଲ୍ଥ ଚେକଅପ୍ ହେଇପାରିବ, ସବୁ ହସ୍ପିଟାଲରେ ହେଉଛି। ତେଣୁ ବର୍ଷକୁ ବର୍ଷ ଯଦି ତୁମେ ରେଗୁଲାର ହେଲ୍ଥ ଚେକଅପ୍ କରାଉଛ, ତାହେଲେ ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଯାହା ଯୋଗୁଁ ଷ୍ଟ୍ରୋକ୍ ହେଉଛି, ସେଗୁଡ଼ାକୁ ଆମେ ଅତି ଏର୍ଲି ଷ୍ଟେଜ୍ରେ ଆମେ ପିକଅପ୍ କରିପାରିବା। ଧର ତୁମେ ଜାଣିନ ତୁମର ଡାଇବେଟିସ୍ ବାହାରିଛି କି ଟିକେ ସୁଗାର ହାଇ ଅଛି, ତେଣୁ ତୁମେ ଯଦି ଏବେ ଡାଏଟ୍ କଣ୍ଟ୍ରୋଲ କଲ, ଏକ୍ସରସାଇଜ କଲ, ତାହେଲେ ସେଇ ଜିନିଷଟା ଆଉ ବଢ଼ିବନି। କି ଧର ତୁମେ ଟେଷ୍ଟ କଲ, ତୁମର କୋଲେଷ୍ଟ୍ରଲ୍, ବ୍ୟାଡ୍ କୋଲେଷ୍ଟ୍ରଲ୍ ଟିକେ ଅଧିକା ଅଛି, ତୁମେ ଯଦି ଟିକେ ମେଡ଼ିସିନ ଖାଇଲ କି ଡାଏଟ୍ କଣ୍ଟ୍ରୋଲ କଲ, ଏକ୍ସରସାଇଜ କଲ, ତାହେଲେ କୋଲେଷ୍ଟ୍ରଲ୍ କମିଯିବ। ତ କେମିତି ଜାଣିବ? ତୁମେ ଯଦି ରେଗୁଲାର ବର୍ଷକୁ ଥରେ ନିଜର ହେଲ୍ଥ ଚେକଅପ୍ କରିବ। ଯଦି ସେତିକି ନ କରିବ, ତୁମେ ତ ଜାଣିନଥିବ, ତୁମର ଭିତରେ ଭିତରେ ଡାଇବେଟିସ୍ ବଢ଼ି ଚାଲିଥିବ, ଭିତରେ ଭିତରେ କୋଲେଷ୍ଟ୍ରଲ୍ ବଢ଼ି ଚାଲିଥିବ, ଭିତରେ ଭିତରେ ବ୍ଲଡ଼ ପ୍ରେସର ବଢ଼ି ଚାଲିଥିବ, ଆଉ ହଠାତ୍ କରି ତୁମର ଗୋଟେ ଥର ଷ୍ଟ୍ରୋକ୍ ବାହାରିବ କି ହାର୍ଟ ଆଟାକ୍ ବାହାରିବ କି।
କି ତୁମେ ଦେଖିଲା ବେଳକୁ ତୁମର କିଡ଼ନୀରେ ପ୍ରୋବ୍ଲେମ୍ ହେଇଯାଇଛି, ଡାଇବେଟିସ୍ ହେଇକି ଆଖିରେ ଅସୁବିଧା ହେଇଗଲାଣି। ତେଣୁ ଏଇସବୁ ଅସୁବିଧା ଗୁଡ଼ିକ ତୁମେ ଯଦି ଜାଣିପାରିବ, ମାନେ ରୋଗର ପ୍ରଥମ ଷ୍ଟେଜ୍ରେ ଯଦି ତୁମେ ବର୍ଷକୁ ଥରେ ଲେଖା ନିଜର ହେଲ୍ଥ ଚେକଅପ୍ କରିବ। ତେଣୁ ୟଙ୍ଗ ଲୋକମାନଙ୍କୁ ବା ୟଙ୍ଗ ମାସ୍କୁ ମୋର ଏଇ ବାର୍ତ୍ତା ରହିବ କି ଯଦି ସେମାନେ ଘରେ ତାଙ୍କର ବୟସ୍କ ଲୋକଙ୍କୁ କାହାକୁ ଷ୍ଟ୍ରୋକ୍ ହେଉଛି, ସେ ଲକ୍ଷଣ ଗୁଡ଼ା ଜାଣି ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲାଇଜେସନ୍ କରାନ୍ତୁ, ଯେଉଁଠି ସ୍ନାୟୁ ରୋଗ ବିଶେଷଜ୍ଞମାନେ ଅଛନ୍ତି, ମସ୍ତିଷ୍କ ସ୍କାନିଂର ଫାସିଲିଟି ଅଛି। ଏମିତି ନାହିଁ ଯାଇକି କେଉଁ ହସ୍ପିଟାଲକୁ ନେଇକି ସେଇଠି ପକେଇକି ରଖନ୍ତୁ ରୋଗୀକି। ସେକେଣ୍ଡ, ନିଜର କି ଫ୍ୟାମିଲି ମେମ୍ବରର ଆନୁଆଲ୍ ହେଲ୍ଥ ଚେକଅପ୍ କରି ଯଦି କିଛି ରୋଗ ଧରା ପଡ଼ୁଛି, ତାହେଲେ ତାର ଟ୍ରିଟମେଣ୍ଟ କରନ୍ତୁ। ଥାର୍ଡ଼, ବ୍ୟାଡ୍ ହ୍ୟାବିଟ୍ସ ସବୁ ତ୍ୟାଗ କରନ୍ତୁ। ସ୍ମୋକିଂ ବନ୍ଦ କରନ୍ତୁ, ମଦ ବନ୍ଦ କରନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ଖେଳାଖେଳି କରନ୍ତୁ, ଫିଜିକାଲ୍ ଆକ୍ଟିଭିଟି ବଢ଼ାନ୍ତୁ, ଓଜନ କମ୍ କରନ୍ତୁ, ଡାଏଟ୍ରେ କଣ୍ଟ୍ରୋଲ କରନ୍ତୁ, ଗୁଡ୍ ଫୁଡ଼୍ ଖାଆନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଯାହାଫଳରେ କି ଏଇ ଯେଉଁ ରକ୍ତର କୋଲେଷ୍ଟ୍ରଲ୍, ଲୁଣ କମ୍ ଖାଆନ୍ତୁ, ଚିନି ବି କମ୍ ଖାଆନ୍ତୁ, ଯାହାଫଳରେ ଏଇସବୁ ଜିନିଷ ଗୁଡ଼ାର ରିସ୍କ ଫ୍ୟାକ୍ଟର ବେଶୀ ବଢ଼ିବନି। ଫୋର୍ଥ ଆଣ୍ଡ ଫାଇନାଲ୍, ଏଇ ଯେଉଁ ମେସେଜ ସମସ୍ତଙ୍କ ଭିତରେ ସ୍ପ୍ରେଡ୍ କରନ୍ତୁ, ସୋ that ଯାହା ପାଖରେ ବି ମିଡ଼ିଆ ପହଞ୍ଚି ପାରୁନି କି ମୋବାଇଲ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁନି, ସମସ୍ତେ ସେ ବିଷୟରେ ଅବଗତ ରୁହନ୍ତୁ। ସୋସାଇଟିରେ ସବୁ ଲୋକ ଅବଗତ ହେଲେ ଏଇ ରୋଗରୁ ଆମେ ମୁକ୍ତି ପାଇପାରିବା। ଅତି ମୂଲ୍ୟବାନ ଜୀବନ କି ରୋଗୀର ମସ୍ତିଷ୍କ ହେଉଛି ବହୁତ ମୂଲ୍ୟବାନ। ମସ୍ତିଷ୍କ ଯେଉଁଟାକି ଆମେ କମ୍ପ୍ୟୁଟର ବୋଲି କହୁ, ଯଦି ସବୁ ହାତ ଗୋଡ଼ ସବୁ ପରିଚାଳନା ଆମର ମୁଣ୍ଡ ଯୋଗୁଁ। ମୁଣ୍ଡ ଯୋଗୁଁ ଆମେ ଜାଣିବା, କଥା କହିବା, ଚାଲିବା, ବୁଲିବା ସବୁ ମୁଣ୍ଡ। ଯଦି ମୁଣ୍ଡରେ ଡ୍ୟାମେଜ୍ ହେଲା ମାନେ ଇମିଡ଼ିଏଟଲି ସବୁ ଆଉ କିଛି କାମ କରିବନି। କମ୍ପ୍ୟୁଟରର ମାନେ ମେନ୍ ଜିନିଷ ଯେଉଁଟାକି ଆମେ ମଦର ବୋର୍ଡ଼ ବୋଲି କହୁଛୁ, ସେଇଟା ଖରାପ ହେଇଯିବ। ତେଣୁ ମୁଣ୍ଡ ବା ମସ୍ତିଷ୍କ ତାକୁ କେମିତି ଆମେ ଠିକ୍ ଯତ୍ନର ସହ ରଖିପାରିବା, ତା ବିଷୟରେ ସମସ୍ତେ ଅବଗତ ହୁଅନ୍ତୁ।